ଜାନୁଆରୀ 25ରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଇଣ୍ଡିଆ ଏ ଏବଂ ଇଂଲଣ୍ଡ ଲାୟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏସ୍. ଭରତ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଏକ ଶତକ ସ୍କୋର କରିବା ପରେ କେ.ଏସ୍. ଭରତ ଏପରି କିଛି କହିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତା ପୂର୍ବରୁ ଯଦି ଆପଣମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ସପୋର୍ଟ କରୁଥାନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ କେ.ଏସ୍. ଭରତ ଆଇପିଏଲ୍ରେ କେଉଁ ଟିମ୍ରେ ଖେଳନ୍ତି କମେଣ୍ଟ କରନ୍ତୁ। ଭରତ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏକ ଶତକ ହାସଲ କରିଥିଲେ। ଶତକ ସ୍କୋର କରିବା ପରେ ଭରତ ପଡ଼ିଆ ମଝିରେ ଏପରି ଉତ୍ସବ ପାଳନ କରିଥିଲେ, ଯାହାକୁ ପ୍ରଶଂସକମାନେ ସୋସିଆଲ ମିଡିଆରେ ବହୁତ ପସନ୍ଦ କରିଛନ୍ତି। ବାସ୍ତବରେ ଶତକ ସ୍କୋର କରିବା ପରେ ଭରତ ଧନୁ ଏବଂ ତୀର ଅଙ୍ଗଭଙ୍ଗୀ କରିଥିଲେ। ତାଙ୍କୁ ଦେଖିଲେ ଲାଗିଲା ଯେମିତି ସେ ଧନୁ ଓ ତୀର ଚଳାଉଛନ୍ତି। ଭରତ ତାଙ୍କ ଶତକ ପ୍ରଭୁ ଶ୍ରୀରାମଙ୍କୁ ଉତ୍ସର୍ଗ କରିଛନ୍ତି। ବାସ୍ତବରେ 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମହାନ ରାମ ମନ୍ଦିରର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟ ମଧ୍ୟରେ ସମଗ୍ର ଦେଶବାସୀ ଭଗବାନ ରାମଙ୍କ ଭକ୍ତିରେ ବୁଡ଼ି ରହିଛନ୍ତି। ଭରତ ମଧ୍ୟ ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡିଓର କ୍ୟାପସନରେ ଭରତ ଲେଖିଛନ୍ତି, "ଜୟ ଶ୍ରୀରାମ"।